ମୁଁ ତ କଂଗ୍ରେସରେ ଥିଲି, କିନ୍ତୁ ଏଥର ମୁଁ ଅପରାଜିତା ଷଡ଼ଙ୍ଗୀ ଦେବି ଭୋଟ।
କାହିଁକି ଅପରାଜିତା ଷଡ଼ଙ୍ଗୀ ଦେବେ?
କାହିଁକିନା ସେମାନେ ଦଳ ବିରୋଧୀ କଲେ। ସେମାନେ ତାଙ୍କ ବାପା କଂଗ୍ରେସରେ ଥିଲେ, ମୁଁ ବି କଂଗ୍ରେସ ଥିଲି। ସେ ସୁରାଇ, ମୁଁ ବି କଂଗ୍ରେସରେ ଥିଲି।
କିଏ କଂଗ୍ରେସ ଥିଲେ?
ସେ କୌଣସି ଲୋକଙ୍କୁ ନ ନେଇକି ସେ ବିଜେଡ଼ିରେ ମିଶିଛନ୍ତି ତାଙ୍କ ପୁଅକୁ, ତେଣୁକରି ମୁଁ ଦେବିନି ତାଙ୍କୁ ଭୋଟ। ଅଛନ୍ତି, ପାର୍ଲାମେଣ୍ଟ ଅଛନ୍ତି, କିନ୍ତୁ ନିର୍ବାଚନ ମଣ୍ଡଳୀ କେବେ କେଉଁ ଲୋକଙ୍କ ସାଙ୍ଗେ ସମ୍ପର୍କ ତାଙ୍କର ନାହିଁ। ମୋ ନିଜ ତରଫରୁ ମୁଁ କହୁଛି, ଯେହେତୁ ଆମକୁ ନ ନେଇକି ସେ ମିଶିଛନ୍ତି, ତେଣୁ ଆମେ ତ ପୁରୁଣାରେ ଥିଲୁ, 1992 ମସିହାରୁ ଆମେ ଥିଲୁ। ତେଣୁ ଯେତେବେଳେ କିଛି ନ କହିକି ସେ ମିଶିଛନ୍ତି, ସେ ତାଙ୍କ ଡିସିସନ୍ ସେ ନେଇଛନ୍ତି। ଆମ ଡିସିସନ୍ ହୁଏତ କୋହରେ ହଉ, କ'ଣ କେଉଁଥିରେ ହଉ, ଆମେ ସେପଟେ ଦେଇଦେବୁ। କଂଗ୍ରେସ ଆମକୁ ନ ପଚାରିକି ସବୁ କିଛି କରୁଛି ଆଜ୍ଞା।
କଂଗ୍ରେସରେ ନୁହଁ।
ବିଜେଡି ଠିଆ ହେଇଛନ୍ତି।
ହଁ, ଆପଣ ବିଜେଡ଼ିକୁ ସପୋର୍ଟ କରିବେନି କି?
ବିଜେଡ଼ିକୁ ଏମ୍ଏଲ୍ କ୍ୟାଣ୍ଡିଡେଟ୍ ଦେବି ମୁଁ।
କାହିଁକି ଏମପିକୁ ଦେବେନି? ମନମୋହନ ରାଉତରାୟ,
ମୋ ନିଜ ଦାଦା ଠିଆ ହେଉଛନ୍ତି ଏମ୍ଏଲ୍ଏ, ବିଭୂତି ବଳବନ୍ତରାୟ।
ବିଭୂତି ବଳ। ଆପଣ ବିଧାୟକ କହୁଛନ୍ତି ଶଙ୍ଖକୁ ଦେବେ, କାହିଁକି ଆପଣ ପାର୍ଲିଆମେଣ୍ଟରେ ଶଙ୍ଖକୁ ଦେବେନି ବୋଲି ଆଶା ପ୍ରକାଶ କରୁଛନ୍ତି?
ଦେବି ଶଙ୍ଖକୁ। ନାଇଁ, ମୁଁ ଦେବିନି। ମୋ ନିଜ ତରଫରୁ ମୁଁ କହିଲି, ମୁଁ ଦେବିନି।
ଯଦି ଅପରାଜିତା ଷଡ଼ଙ୍ଗୀକୁ ଆପଣ ଏଥର ନିର୍ବାଚିତ କରନ୍ତି, ଆଗାମୀ ଭବିଷ୍ୟତରେ କିଛି ବିକାଶ ହେବ ବୋଲି ଆଶା କରୁଛନ୍ତି ଆପଣ?
ଆଶା ତ କରୁଛି, ଏମ୍ପି ବାଲେ କିଛି ବିକାଶ କରନ୍ତିନି। ସେମାନେ ଦିଲ୍ଲୀରେ ବସିବେ, ଏଠି ଲୋକଙ୍କ ସାଙ୍ଗେ ସମ୍ପର୍କ ତାଙ୍କର କିଛି ନାହିଁ କହିଲେ ଚଳିବ। ବିଧାୟକମାନଙ୍କର ସମ୍ପର୍କ ଡାଇରେକ୍ଟ ତାଙ୍କର ଅଛି ଲୋକଙ୍କ ସାଙ୍ଗେ ସୁସମ୍ପର୍କ, ଦୁଃଖ ହଉ ସୁଖ ହଉ ସିଏ ଆସି ଠିଆ ହେଇପାରିବେ, ସିଏ ଆସି କେବେ ମିଶି ପାରିବେନି। ମନମୋହନ ରାଉତରାୟ ଆଜ୍ଞା, କିନ୍ତୁ ଆଉ ତାଙ୍କ ଭିତରେ ଡିସବାନ୍ସ ହେଇଯାଇଛି। ତାଙ୍କର ବଡ଼ ପୁଅ ନାଁଟା ମନେ ପଡ଼ୁନି, ସିଦ୍ଧାର୍ଥ ରାଉତରାୟ, ସେ ବର୍ତ୍ତମାନ ନିମାପଡ଼ାରୁ ଏମ୍ଏଲ୍ ଟିକେଟ୍ ପାଇଛନ୍ତି।
ସିଦ୍ଧାର୍ଥ ରାଉତରାୟ,
ବର୍ତ୍ତମାନ କଂଗ୍ରେସରୁ ଯିଏ ଏମ୍ଏଲ୍ ଟିକେଟ୍ ପାଉଛନ୍ତି, ତାଙ୍କ ପାଇଁ ସେ ପ୍ରଚାର ବି କରୁଛନ୍ତି।
ସୁଶାନ୍ତ ରାଉତ, ସୁଶାନ୍ତ ଜେନା,
ହଁ, ସୁଶାନ୍ତ ଜେନା ପାଇଁ ପ୍ରଚାର କରୁଛନ୍ତି। ତାପରେ ତାଙ୍କର ପୁତୁରା, ସୁରାଇଙ୍କ ବଡ଼ ଭାଇର ପୁଅ, ହଁ, ଗଟୁଆ ଭାଇ ଆମେ ଡାକୁ, ସିଏ ବର୍ତ୍ତମାନ ବି ସୁରାଇ ଏଗନେଷ୍ଟ ଅଛନ୍ତି।
ସଂଗ୍ରାମ ରାଉତରାୟ।
ଅଜୟ ନା ବିଜୟ, ସିଏ ବି ଏଗନେଷ୍ଟ ଅଛନ୍ତି। ରେତଙ୍ଗ କଲୋନୀ ପ୍ଲସ୍ ଜଟଣୀ ଭୋଟ ସେ ମାଇନସ୍ କରୁଛନ୍ତି। ପରିବର୍ତ୍ତନ ଚାହୁଁଛୁ, କିନ୍ତୁ ନିଜର ଗୋଟେ ବି କିଛି ମାନବିକତା ଅଛି। ମୁଁ ବି ଭୋଟ ଦେବି ଯାଇ ସେଠି, ମୋର ଇଲେକ୍ସନ୍ ଡ୍ୟୁଟି ପଡ଼ିଛି, ମୁଁ ଏଠି ଦେବିନି।
ଯାହା ବି ଆପଣ ଦେବେ, ପରିବର୍ତ୍ତନ ଚାହୁଁଛନ୍ତି ୟା ପରିବର୍ତ୍ତନ?
ପରିବର୍ତ୍ତନ ତ ନିହାତି ଦରକାର, କାହିଁକିନା ପ୍ରତି 5 ବର୍ଷରେ ଥରେ ପରିବର୍ତ୍ତନ ହେବା ଦରକାର।
ଯଦି ଆପଣ ପରିବର୍ତ୍ତନ ଚାହୁଁଛନ୍ତି, ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ଆସିବା ନା ପରିବର୍ତ୍ତନ ଆସିବା ଠିକ ହବ, କୋଉଟା ଭାବୁଛନ୍ତି?
ନାଇଁ, ଠିକ୍ ତ ହେବନି, ଠିକ୍ ହେବନି, କିନ୍ତୁ ମନ୍ମଥ ବାବୁ ବୋଧେ ଯାଇପାରିବେନି ଏତେ ବାଟ, ମୁଁ ଭାବୁଛି।
ସେ ଜଣେ ପାଇଲଟ।
ହଁ, ସେ ରିଜାଇନ୍ ଦେଇକି ଆସିଛନ୍ତି, ମୁଁ ଜାଣିଛି। ସେ କ୍ୟାପ୍ଟେନ୍ ଥିଲେ, ପାଇଲଟ୍ ଥିଲେ, ମୁଁ ଜାଣିଛି ସେଗୁଡ଼ା।
ଇଏ ଜଣେ ଆଇଏଏସ୍ ଅଫିସର ହେଲେ ସେ ଜଣେ କ୍ୟାପ୍ଟେନ୍।
କ୍ୟାପ୍ଟେନ୍।
ମାନେ ଏ ଦୁଇ ଜଣଙ୍କ ପରିଚୟ ଦୁଇ ଜଣଙ୍କ ଭିତରେ ସମାନ ଅଛି।
ସମାନ ଅଛି, ସେମ୍ ଟୁ ସେମ୍, ଆଉ କ'ଣ।
କଣ କହିବେ, ଦୁଇ ଜଣ ଯାକ କ୍ୟାପାବୁଲ ଅଛନ୍ତି ରାଜନୀତି ପାଇଁ, ଯଦି ଆମେ ଦୁଇ ଜଣଙ୍କ ରାଜନୀତି କ୍ୟାରିୟରକୁ ଦେଖିବା?
ରାଜନୀତି କ୍ୟାରିୟର ତ ମନ୍ମଥ ବାବୁ ନୂଆ, ସିଏ ଗୋଟେ ଟର୍ମ କରିଛନ୍ତି, ତଥାପି ଲୋକ ସମ୍ପର୍କ ବେଶୀ ନାହିଁ ତାଙ୍କର, ଅପରାଜିତା ବାବୁ ମ୍ୟାଡ଼ାମଙ୍କର। କାହିଁକିନା ସେମାନେ ଗୋଟେ ଟର୍ମ ଆସିଲେ ଖାଲି ମୋଦିଙ୍କ ହାୱାରେ ଜିତିଗଲେ। ସେ ଯେଉଁ 5 ବର୍ଷରେ କିଛି ବି କରୁନାହାନ୍ତି କହିଲେ ଚଳିବ। ବର୍ଷ 2 ବର୍ଷ କ'ଣ କରୁଛନ୍ତି, ଆଇଏଏସ୍ ଥିଲାବେଳେ ଅବଶ୍ୟ ଅଫିସିଆଲି କାମ ଗୁଡ଼ା କିଛି କରିଛନ୍ତି, ମ୍ୟୁନିସିପାଲିଟି କିଛି ଚାକିରି ଦେଇଦେଇଛନ୍ତି, ଆଉ କିଛି କିଛି ଜାଗାରେ ଲୋକଙ୍କୁ ସବୁ କରିଛନ୍ତି, କିନ୍ତୁ ରାଜନୀତି ଉପରେ କିଛି କରୁନାହାନ୍ତି ସେ।
କିଛି କରିନାହାନ୍ତି?
ନାଇଁ।
ଅପରାଜିତା ଷଡ଼ଙ୍ଗୀ ଆଉ ଥରେ ନିର୍ବାଚିତ ହେଲେ ଆପଣଙ୍କର କିଛି ଉନ୍ନତିମୂଳକ କାମ ହବ?
କିଛି ହେବନି, ମୁଁ ଜାଣିଛି କିଛି ହେବନି।
ତ ଯଦି ହବନି, ତାହେଲେ ଆପଣ ପରିବର୍ତ୍ତନ ହିଁ ଚାହୁଁଛନ୍ତି?
ପରିବର୍ତ୍ତନ ଚାହୁଁଛି, କିନ୍ତୁ ମୋ ପର୍ସନାଲ ଭୋଟ କଥା ମୁଁ କହିଲି। ପରିବର୍ତ୍ତନ ଲୋକଙ୍କ ମତ, ମୋ ପର୍ସନାଲ ଭୋଟ କଥା ମୁଁ କହିଦେଲି। ମୁଁ କହିଛି, ମୁଁ ସତ କହିବି।
ଆପଣଙ୍କ ପର୍ସନାଲ ପରିବର୍ତ୍ତନ ଚାହୁଁଛନ୍ତି କି?
ହଁ, ପରିବର୍ତ୍ତନ ମୁଁ ନିଶ୍ଚିତ ଚାହୁଁଛି, ପରିବର୍ତ୍ତନ ହେବା ଦରକାର। ଆପଣ ଦେଖନ୍ତୁ, ନବୀନ ବାବୁ 25 ବର୍ଷ 27 ବର୍ଷ ଶାସନ କଲେଣି, କୌଣସି ଜାଗାରେ ଏନଗେଜ୍ ନାହିଁ, କୌଣସି ଗୋଟା ଆମର ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି କିଛି ଖୋଲା ହେବାର ନାହିଁ। ଜଳସେଚନ ଦେଖନ୍ତୁ, କେଉଁଠି କିଛି ବି କରୁନାହାନ୍ତି, ଖାଲି ହାୱାରେ ସେ ଜିତିକି ଯାଉଛନ୍ତି। କେବଳ ଜିନିଷ ଏଇଥିପାଇଁ ସିଏ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀ କରିଦେଇଛନ୍ତି ମହିଳାମାନଙ୍କୁ ନେଇକି, ତାଙ୍କୁ କିଛି ପଇସା ଦିଆଯାଉଛି, ସେମାନେ ସୁଧ ବେପାର କରୁଛନ୍ତି। ଆଉ ଟଙ୍କିଆ ଚାଉଳ ଅବଶ୍ୟ ଗଭର୍ଣ୍ଣମେଣ୍ଟ ପଠାଉଛି, ସେଇଟା କଂଗ୍ରେସ ପିରିୟଡ଼ରେ ହେଇଥିଲା, ସିଏ ମନମୋହନ ସିଂ କରିଥିଲେ ବୋଧେ, ସିଏ ତାପରେ ମୋଦି କରୁଛନ୍ତି, ସେଇଟା ଆଙ୍କ ନାଁ ହେଉଛି। ତାପରେ ଯେଉଁ ଭତ୍ତା ଯାହା ବଢ଼େଇ ଦେଲେ, ଏ କିଛି ତାଙ୍କର ରିଜର୍ଭ ଭୋଟ 30% ରହିଯାଉଛି ନବୀନ ବାବୁଙ୍କର। 30% ସେ ପାଇଗଲେ, ଆଉ 70% ତିନି ପାର୍ଟି ବାଣ୍ଟିବେ, ତେଣୁ ତାଙ୍କ ପଲ୍ଲାଟା ସେଥିପାଇଁ ଭାରି ହେଉଛି।
ତାହେଲେ
ନହେଲେ ନବୀନ ବାବୁ କିନ୍ତୁ ଆକ୍ଚୁଆଲି କିଛି କରୁନାହାନ୍ତି।
ଯଦି ଆପଣ ପରିବର୍ତ୍ତନ ଚାହୁଁଛନ୍ତି, ତାହେଲେ ପରିବର୍ତ୍ତନର ସ୍ୱର ହେଉଛନ୍ତି ମନ୍ମଥ ରାଉତରାୟ ଆଉ ୟାଜିର ନବାଜ, କାହାକୁ ଦେଖିବେ?
ଏଇଟା ଆମର ଫ୍ୟାମିଲି ଭିତରେ ଚାଲିଛି। ଏଇଟା ମୁଁ ରାଜନୀତି ମ୍ୟାଟରରେ ଚଲେଇନି, ଏଇଟା ଫ୍ୟାମିଲି ଭିତରେ ଏ ଦୁଇ ଜଣଙ୍କର ଚାଲିଛି। ମୋ ନିଜ ଦାଦା ବି ଠିଆ ହେଉଛନ୍ତି, ବିଭୂତି ବଳବନ୍ତରାୟ ବିଜେଡ଼ିରୁ, ନିଜ ଦାଦା ମୋର। ଏଇ ଆମ ଗାଁ ଏଇଟା ଓରଙ୍ଗଳ, ସେ ଓରଙ୍ଗଳରୁ ପ୍ରାର୍ଥୀ ନିର୍ବାଚିତ ବି ହେଇଛନ୍ତି ଗୋଟେ ଥର। ତାପରେ ବି ଜିଲ୍ଲା ପରିଷଦ ବି ଦୁଇଥର ଥିଲେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ବି ଥିଲେ। ନିଜ ଦାଦା, ମୁଁ ଆଉ କ'ଣ କରିବି? ଆଉ ବାପ ପୁଅକୁ ଦେବନି ଆଉ କାହାକୁ ଦେବ?
ଯଦି ଆପଣ ଦାଦା ହିସାବରେ ଭୋଟ ଦେବେ ୟା ନବୀନ ପଟ୍ଟନାୟକର ସମର୍ଥକ ହିସାବରେ ଭୋଟ ଦେବେ?
ଦାଦା ହିସାବରେ, ନବୀନ ପଟ୍ଟନାୟକ ସମର୍ଥକ ଦେବିନି।
ଶଙ୍ଖଟା ହେଉଛି
ନବୀନ ପଟ୍ଟନାୟକର ମୁଁ ଜାଣିଛି, କିନ୍ତୁ ନବୀନ ପଟ୍ଟନାୟକ ସମର୍ଥକରେ ମୁଁ ଦେବିନି, ମୋ ନିଜ ଦାଦା ପାଇଁ ମୁଁ ଦେବି।
ନବୀନ ପଟ୍ଟନାୟକଙ୍କର ଶଙ୍ଖ ହେଉଛି ଗୋଟେ ସ୍ୱର।
ସ୍ୱର।
ଆଉ ଯଦି ଶଙ୍ଖକୁ ଭୋଟ ଦେବେ, ତାହେଲେ ନବୀନ ପଟ୍ଟନାୟକକୁ ଭୋଟ ଦେବେ।
ହଁ, ଦେଲି, କିନ୍ତୁ ଦାଦାକୁ ଦେଲି ମାନେ ସେ ନବୀନ ପଟ୍ଟନାୟକକୁ ଗଲା, ଆଉ କ'ଣ?
ଯଦି ଆପଣ ନବୀନ ପଟ୍ଟନାୟକକୁ ଏତେ ଘୃଣା କରୁଛନ୍ତି, ତାହେଲେ ପୁଣି କାଇଁ ଆପଣ ସମର୍ଥନ ଦେଉଛନ୍ତି?
ନିଜ ଦାଦା ନିଜେ ଠିଆ ହେଇଛନ୍ତି, ମୁଁ ଆଉ କ'ଣ କରିବି? ଯଦି ପୁଅ ଠିଆ ହେବ, ଭାଇ ଠିଆ ହେବ, ବାପା ଠିଆ ହେବ, ଆଉ କ'ଣ କରିବ? ସେ ବାଧ୍ୟ ହେଇକି ହାତଟା ସେଇଠିକି ଯିବ ମୋର। ହଁ, 6 ବର୍ଷ ପାଇଁ ସସ୍ପେଣ୍ଡ କରିଛନ୍ତି।
ଆପଣ ସେଥିପାଇଁ ଘୃଣା ବି କରୁଛନ୍ତି?
ହଁ।
ଆମେ କହିପାରିବା, ଯଦି ଆପଣ କହୁଛନ୍ତି ନିଜ ଦାଦାଙ୍କ ପାଇଁ, ଆପଣ ଯାହାକୁ ଘୃଣା କରୁଛନ୍ତି ନବୀନ ପଟ୍ଟନାୟକଙ୍କୁ, ଆପଣ ଦାଦାଙ୍କୁ ଭୋଟ ଦେବେ ବୋଲି କହୁଛନ୍ତି, ସେ ଘୃଣାର ଶିକାର ବି କିଛି ହେଲାନି, ତାହେଲେ କୁହନ୍ତୁ ଯଦି ଆପଣ
ନହେଲେ ବି ଯାହାହେଲେ ଦାଦା ମୁଁ ଦେବି। ଯାହା ବି ହେଲେ ଦାଦା, ସେ ସତ ହଉ ମିଛ ହଉ, ମୁଁ ଯାହା କହୁଛି ମୁହଁରେ କହିଦେଲି, ମୁଁ ନିଶ୍ଚିନ୍ତ ଦେବି ତାଙ୍କୁ। ମୁଁ କିନ୍ତୁ ନବୀନ ବାବୁ ଘୃଣା କରେ, କିନ୍ତୁ ମୁଁ ଶଙ୍ଖରେ ଦେବି ବାଧ୍ୟ।
ଯୋଡ଼ି ଶଙ୍ଖ ଦେବେ?
ଦୁଇଟା ଶଙ୍ଖ ଦେଇପାରିବିନି, ନାଇଁ।